କରିବ, ସେଇ ବଳ ହିଁ ଆମକୁ ସାହାଯ୍ୟ କରିବ ଯାହା ବି ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା।
ନିଯୁକ୍ତି ପାଇଁ ଯେଉଁମାନେ ତମର ଭାଇ ଭଉଣୀମାନେ ଥିବେ, ଖୋଜୁଥିଲେ, ଫାଷ୍ଟ ଚଏସ୍ ହେଲା ବାଙ୍ଗାଲୋର।
କଟକ ସର୍କିଟ ହାଉସରେ ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ତରଫରୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇ ଗୋଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ଯଥା ରେଭେନ୍ସା ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଚାରିଗୋଟି ମହିଳା ବିଦ୍ୟାଳୟର ନୂତନ କ୍ୟାମ୍ପସ କମିଟି ଗଠନ କରାଯିବା ଅବସରରେ କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ବହୁ ରାଜ୍ୟ, ଜିଲ୍ଲା, ଜୋନ୍ ସ୍ତରୀୟ ଯୁବ ଛାତ୍ର ନେତୃବୃନ୍ଦ, କର୍ମକର୍ତ୍ତା, ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କଲେଜ କ୍ୟାମ୍ପସ କମିଟିର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରାଯିବା ସହିତ ନୂତନ ସଦସ୍ୟ ତଥା ସଦସ୍ୟାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଯାଇଥିଲା।
ଆମର Ravenshaw University, MS Law University, JKBK, Cuttack College, LNS College Jagatpur, Choudwar College, ୬ଟି କଲେଜରେ ଆଜି କ୍ୟାମ୍ପସ୍ କମିଟି ଗଢ଼ାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେବାର ମନୋଭାବ ରଖି 4.5 କୋଟି ଓଡ଼ିଆ ଲୋକଙ୍କୁ ନିରନ୍ତର ଭାବେ ସେବା ଯୋଗାଇ ଦେଇ ଆସୁଛନ୍ତି, ମୁଖ୍ୟ ଲକ୍ଷ୍ୟ ରହିଛି କ୍ୟାମ୍ପସ୍ କମିଟିର। ଯେଉଁମାନେ କ୍ୟାମ୍ପସ୍ କମିଟି, ଗୋଟେ କ୍ୟାମ୍ପସ୍ କମିଟି ଭିତରେ 26 ଜଣ ମେମ୍ବର୍ସ ରହୁଛନ୍ତି। 26 ଜଣ ମେମ୍ବର୍ସ, ତାଙ୍କର ଯେଉଁ ଦାୟିତ୍ୱ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ସେବା। ତାଙ୍କ ଭିତରେ ଗୋଟେ ସେବାର ମନୋଭାବ କେମିତି ଆସିପାରିବ, ମନ ଭିତରେ ହିଂସା ରହିବ ନାହିଁ, ମନ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିବ, ଯେମିତିକି ଜନସାଧାରଣ ସେମାନଙ୍କ ପାଖକୁ ଯାଇପାରୁଥିବେ।
ନାଇଁ ଆଜ୍ଞା, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ରମାନଙ୍କୁ ନେତୃତ୍ୱ ଦେବାରେ ବିଶ୍ୱାସ କରେ। ସେଥିପାଇଁ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି, କ୍ୟାମ୍ପସ କମିଟି ମାଧ୍ୟମରେ ଯେଉଁ ଛାତ୍ର ନେତାମାନଙ୍କ ଭିତରେ ପରାକାଷ୍ଠା ଥିବ, ପ୍ରତିବଦ୍ଧତା ଥିବ, ନେତୃତ୍ୱ ନେବାର ଦକ୍ଷତା ଥିବ, ତାଙ୍କୁ ସୁଯୋଗ ଦେବେ। ସେମାନେ ଆଗକୁ ଆସି ସମଗ୍ର ଓଡ଼ିଶାର ନେତୃତ୍ୱ ନେବେ। ଏ କଥା ବହୁତ ସମ୍ଭବପର। ଆମର ବୈଠକରେ ଥାଉ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଚାଲିଛି। ସାଙ୍ଗେ ସାଙ୍ଗେ ଟେଲିଫୋନ କଲୁ ଆମର ଯେ ସାଙ୍ଗଠନିକ।